ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କୋର୍ଟକୁ ଗଲା ଇଡି। ଜାଣିଶୁଣି ସମନକୁ ଅବମାନନା ଅଭିଯୋଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ କୋର୍ଟ ଗ୍ରହଣ କରିଥିବା ସୂଚନା। ଦିଲ୍ଲୀ ମଦ ଦୁର୍ନୀତିରେ ଷଷ୍ଠ ସମନ ସତ୍ତ୍ୱେ ଆଜି ହାଜର ହୋଇନଥିଲେ କେଜରିୱାଲ। ରାତି ପାହିଲେ ମାଟ୍ରିକ ଏକ୍ଜାମ। ପରୀକ୍ଷା ଦେବେ ରାଜ୍ୟରେ 5.5 ଲକ୍ଷ ଛାତ୍ରଛାତ୍ରୀ। ଏଣେ ସ୍କୁଲ ଛାଡ଼ି 13 ଦିନ ହେଲା ରାଜଧାନୀ ରାଜରାସ୍ତାରେ ଦାବି ହାସଲ ପାଇଁ ଗର୍ଜୁଛନ୍ତି ଶିକ୍ଷକ। ପରୀକ୍ଷାରେ ସହଯୋଗ ନ କରିବାକୁ ଓଷ୍ଟାର ଧମକ। ମାର୍ଚ୍ଚ 1 ସୁଦ୍ଧା ଟିକେଟ୍ ଘୋଷଣା କରିବ ରାଜ୍ୟ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ 70 ଟିକେଟ୍ ଘୋଷଣା କରିବାକୁ ପିଇସି ବୈଠକରେ ଆଲୋଚନା। ବିଧାୟକ ପ୍ରାର୍ଥୀ ପାଇଁ 3000, ସାଂସଦ ପ୍ରାର୍ଥୀ ପାଇଁ 700 ଆବେଦନ। ସେପଟେ ଢେଙ୍କାନାଳରେ ଛିଣ୍ଡୁଛି ଦଳ। ବିଦେଶରେ ଚାକିରିର ଲୋଭ ଦେଖାଇ ଠକେଇ। ଚାକିରି ଭିସା ବଦଳରେ କରାଯାଇଥିଲା ଟୁରିଜିମ୍ ଭିସା। 3 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। 92ଟି ପାସପୋର୍ଟ ଓ ଭିସା ଜବତ। ଚାକିରି କରାଇଦେବାକୁ କହି ଜଣଙ୍କ ପିଛା ନେଉଥିଲେ 50,000। ଦିଗପହଣ୍ଡିରେ ଚାଞ୍ଚଲ୍ୟ। ଚୁଡ଼ିଆଲାଞ୍ଜି ଗାଁରେ ସନ୍ଦେହଜନକ ଅବସ୍ଥାରେ ଘର ଭିତରୁ ମା ଓ 7 ବର୍ଷ ପୁଅର ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଘଟଣାସ୍ଥଳକୁ ଯାଇ ଜରଡ଼ା ପୋଲିସର ତନାଘନା। ସେନା ପୋଷାକ କପଡ଼ା ବିକ୍ରି କରି ଅଡୁଆରେ ବ୍ରହ୍ମପୁରର ବ୍ୟବସାୟୀ। ପୋଲିସ ଓ ମିଲିଟାରୀ ଗୁଇନ୍ଦା ବିଭାଗର ମିଳିତ ଚଢ଼ାଉ। ଏସ୍ପିଙ୍କ ସୂଚନା, ତଦନ୍ତ ପାଇଁ କୋଲକାତା ଓ ଲୁଧିଆନା ଯାଇପାରେ ବ୍ରହ୍ମପୁର ପୋଲିସ। ଏବଂ 25 ବର୍ଷ ପରେ ଘରକୁ ଫେରିଲେ ଜଗତସିଂହପୁରର ବୃଦ୍ଧ ବଂଶୀଧର। ଗୁଜରାଟର ଏକ କମ୍ପାନୀରେ ଦାଦନ ଖଟିବାକୁ ଯାଇ ଆଉ ଫେରିନଥିଲେ। ମୃତ୍ୟୁ ହୋଇଥିବା ଭାବି ପରିବାର ଲୋକ ସାରି ଦେଇଥିଲେ ଶୁଦ୍ଧିକ୍ରିୟା।